ଗାଁକୁ ଯିବି ବୋଲିକି ଭୋର 5ଟାରେ ଉଠିକି ମୁଁ ପୂଜା ଫୂଜା କରିଛି। କରିକି ଯେତେବେଳେ ଲୁଗା ପିନ୍ଧିବା ପାଇଁ ଗଲି, ସେ ଜୟନ୍ତୀ ବୋଲିକି ପିଲାଟା ଯେଉଁ ଝିଅଟା, ତାଙ୍କ ଘର ପାଖରେ କ'ଣ ଗାଡ଼ି ଥୁଆ ହେଇଛି, ଚପଲ ଦେଖିଲା। ସିଏ ଆସିକି ଚପଲ ଦେଖିଲା ପରେ କହିଲା, ଜିତୁ କ'ଣ ଏଇଠି ଅଛି ନା କ'ଣ? ଡାକିଲା ବେଳକୁ ଡାକ ଶୁଣୁନାହିଁ। ସେ ସେଇଠୁ କବାଟଟା ଖୋଲିଦେଲେ, ତାଲା ପଡ଼ିନଥିଲା, ଖାଲି ଆଉଜା ହେଇଥିଲା। ସେଇଠୁ ଖୋଲିଦେଲାରୁ ମୁଁ ଯେଉଁ ଏଇଠି ଛିଡ଼ା ହେଇଥିଲି, ସେଇଠି ଯାଇକି ଦେଖିଦେଲାରୁ ସେତେବେଳେ ମୋ ମୁଣ୍ଡଟା ବୁଲଉଛି ବି, ବାନ୍ତି ବି ହେଇଗଲା ମୋର। ମାନେ ତାର ଇଏଟା ଦେଖିକି, ସେ ଯେଉଁ ହୁମଡ଼ିକି ପଡ଼ିଥିଲା ପେଟେଇକି କରିକି, ତା ରକ୍ତରେ ପୁରା ତା ମୁହଁ ଦେଖାଯାଏନି, ପାଟିତୁଣ୍ଡ କିଛି ହେଇନି। ଯାହା ରୁମ୍ ସିଏ କହୁଥିଲେ ଯେ ଏ ମୋର ପୁତୁରା ହେବ, ମଦ ପିଇଛେ ତ ଆଉ ଏମିତି। ସେତେବେଳେ 9:30 ଖଣ୍ଡେ ଟାଇମ୍, କିନ୍ତୁ ଆମେ 10ଟା 10:30, ହଁ 10:30 ବେଳକୁ ଆମେ ଶୋଇପଡ଼ିଛୁ। ମୁଁ ଏକା ବାବୁ ଘରେ, ମୁଁ କାମକୁ ଯାଏ, ଆସିକି ମୋର କାମ ଦାମ କରେ। କାହା ଘରକୁ ମୁଁ ପଡ଼ିଶା ଘରକୁ ଯାଏନି। ମୁଁ ବି ସକାଳେ 5:30ରେ ମୁଁ ବାବୁ ଘର କାମକୁ ପଳେଇଯାଏ, ଗ୍ୟାରେଜ ଛକରେ କାମ କରୁଛି। ସେଇ ମାରିଛେ କି କ'ଣ କରିଛେ ମୁଁ ବି ତ ଦେଖିନାହିଁ ଦିଦି। ଦେଖିଥିଲେ ହଁ ଜାଣିଥାନ୍ତେ, ପାଟିଟା ଶୁଭିଥାନ୍ତା। ଯେଉଁ ନିଶା ଖାଇଥିଲେ, ନିଶା ଭୟରେ ତାକୁ କିଏ ଛେଚିଛେ ବୋଲିକି କହୁଛନ୍ତି। ହଁ, ସେପଟେ ତାଙ୍କ ବାପା ମା ଅଛନ୍ତି। ବାପା ମା ଆସିଥିଲେ ସକାଳେ। ତା ସ୍ତ୍ରୀ ଅଛି, ତା ସ୍ତ୍ରୀ ଅଛି। ଇଏ ଏକା ଆସେ ଯାଏ, ଜୟନ୍ତୀ ଘରକୁ ଆସେ ଯାଏ, ଜୟନ୍ତୀ ଘରକୁ ଆସେ ଯାଏ। ଆମେ ଦେଖିଛୁ ଯିବା ଆସିବାର ଗାଡ଼ି ନେଇ। ଏଇ ଯେ ସେ ଝିଅଟା ଯେ ଗଲେ ବେଦେ ଥାନାକୁ ଏବେ। ଆଉ କ'ଣ ଘଟଣା, କିନ୍ତୁ ପାଟି ଚିଲେଇଥିଲେ ହେଇତ ଆମେ ଜାଣିଥାନ୍ତୁ। କେନ୍ ଆଜ୍ଞା ତାଙ୍କର କ'ଣ ଅଛି ମୁଁ ବି ଜାଣିନି। ଏମିତି ଭାଇ ବନ୍ଧୁ କି ତାର କ'ଣ, ମୁଁ ସେ ସମ୍ପର୍କରେ ମୁଁ ଜାଣିନି। ତାକୁ ପଚାରିଲେ ହଁ ଆସେ, ଦେଖିଛି, କିନ୍ତୁ କ'ଣ ପାଇଁ ଆସେ କ'ଣ ନାହିଁ ସେଇଟା ବି ଆମେ ତାଙ୍କ ସାଥିରେ ଜୟନ୍ତୀ ସାଙ୍ଗରେ ବେଶୀ ଆମର କଥାବାର୍ତ୍ତା ନାହିଁ। ଜିତୁକେ ମୁଁ ସକାଳେ ଦେଖି ନାହିଁ, ଇଏ ରାତିରେ ଦେଖି ନାହିଁ। ଯେତେବେଳେ ଗଙ୍ଗାଧର କହିଲେ ଯେ ଆମର ପୁତୁରା ଶୋଇଛେ ଜିତୁ ବୋଲିକି, ଆଉ ମୁଁ କେଉଁ ଜିତୁ, ମୁଁ ସେ ଜିତୁକେ ମୁଁ ଚିହ୍ନିଥିଲି ଯେ ଡେଡ଼୍ ହେଇଗଲେ, ସେ ଜିତୁକେ ମୁଁ ଚିହ୍ନିଥିଲି, କିନ୍ତୁ କେଉଁ ଜିତୁ ବୋଲିକି ମୁଁ ବି ସେତେବେଳେ ଜାଣିନଥିଲି। ଯେତେବେଳେ ସକାଳେ ତା ଘଟଣାଟା ଏମିତି ଦେଖିଲି, ମୋତେ ଡର ମାରିଲା, ମାନେ ମୋ ଦେହ ପୁରା ଇଏ ହେଇଗଲା। ଦେହ ବି ମୋର ଖରାପ। ମୁଁ କାଲି ବି ଏମ୍ସକୁ ଯାଇଥିଲି ମେଡ଼ିସିନ, ମୋର ଅଣ୍ଟା ପ୍ରୋବ୍ଲେମ୍। ଆସିଛି ସନ୍ଧ୍ୟାବେଳେ, ଆସିକି ଆবার କାମକୁ ଯାଇଛି, କାମରୁ ଆସିକି ଶୋଇପଡ଼ିଛି। ମୁଁ ପିଲା ବହୁତ ପିଲା ଆସିଥିଲେ, ପିଲାମାନେ ଦେଲେ, କିନ୍ତୁ ଆସିକି ଯେ କହୁଛନ୍ତି ତୁ ଏଇଠି ଜାଣିପାରିଲୁନି କେମିତି, ଇଏ କଲୁ କେମିତି। ଆମର ପୁଅ ପିଲା ବି କେହି ନାହାନ୍ତି, ମୋ ସ୍ୱାମୀ ବି ମୋ ପାଖରେ ରହୁନାହାନ୍ତି। ମୋ ପିଲା ଗୋଟେ 20 ବର୍ଷରେ, ସେ ବାହାରେ ପାଠ ପଢ଼ୁଛି, ସିଆଡ଼େ ରହୁଛି, ଆଉ ଘରେ କେହି ରହୁନାହାନ୍ତି। ଆମେ ଏପଟରେ ବି ୟୁଜ୍ କରୁନି ରାତିରେ।
କହିପାରିବିନି କେମିତି କ'ଣ ହତ୍ୟା ହେଇଛି। ମୁଁ ଶୋଇଥିଲି, ମୋତେ ଥାନାରେ ଆମର IIS sir phone କଲେ, କହିଲେ 6:45ରେ। ମୁଁ ଜଷ୍ଟ ଶୋଇଛି, ମୁଁ ଉଠି ନଥିଲି, କିନ୍ତୁ ମୋତେ ସାର୍ ଫୋନ୍ କଲେ, କହିଲେ ମ୍ୟାଡ଼ାମ୍ ଆପଣ କେଉଁଠି? ମୁଁ କହିଲି ମୁଁ ରୁମ୍ରେ ଶୋଇଛି। ନା ଆପଣ ଶୀଘ୍ର ବନ୍ଧ ଉପରକୁ ଯାଆନ୍ତୁ, ସେଠି କ'ଣ ଗୋଟେ କେସ୍ ତୁମର ହେଇଛି। ମୁଁ କହିଲି ମୁଁ ସାର୍ କହିପାରିବିନି, ଆଉ ମୁଁ ଏବେ ଯାଇକି ପହଞ୍ଚୁଛି। ମୁଁ ଆସିକି ଜଷ୍ଟ ଦେଖିଲା ବେଳକୁ ଜାମ୍ ହେଇଥିଲା। ମୁଁ ତାପରେ ଆସିକି ଯେତେବେଳେ ଦେଖିଲି ରକ୍ତ ଅବସ୍ଥାରେ ସେ ଜୁଡ଼ୁ ବୁଡ଼ୁ ହେଇକି ପଡ଼ିଥିଲେ। ତାପରେ ମୋତେ IIS sir ଲାଇନ୍ରେ ବି ଥିଲେ, ମୋତେ କହିଲେ ମୋତେ ଟିକେ ଫଟୋ ଉଠେଇକି ମ୍ୟାଡ଼ାମ୍ ଛାଡ଼ନ୍ତୁ। ମୁଁ ଫଟୋ ଉଠେଇକି ତାଙ୍କ ପାଖକୁ ଛାଡ଼ି ଦେଇଛି। ତାପରେ ଆମ ଦୋକାନ ଘର, ଏଇଠି ଦୋକାନ ଘରଟା ଯେଉଁ ଗଙ୍ଗାଧର ବେହେରା ସେ ଦେଇଥିଲେ ଭଡ଼ାକୁ, ମାନେ କି ଦୋକାନ କହିପାରିବିନି, କିନ୍ତୁ ଭଡ଼ାକୁ ଦେଇଥିଲେ। ଏଠି ଭଡ଼ାକୁ ଦେବା ଅବସ୍ଥାରେ ସେ ଦୋକାନ କରିବେ ବୋଲି କହିକିରି ଜୟନ୍ତୀ ରେଡ୍ଡି ଗଞ୍ଜେଇ ବେପାର କରିଥିଲେ ବର୍ଷକ ତଳେ। ବର୍ଷକ ତଳେ ଗଞ୍ଜେଇ ବେପାର କରିବାକୁ ଆମେ ଯେତେବେଳେ ଜାଣିଲୁ ଗଞ୍ଜେଇ ବେପାର ଏଠି ହେଉଛି ବୋଲି, ଆମେ ସେତେବେଳେ ଚଢ଼ାଉ କରିଥିଲୁ। ଆମର IIS sir SI ଯେଉଁ ଅଛନ୍ତି ସ୍ୱାଇଁ ବାବୁ, ତାଙ୍କୁ କହିକିରି ଆମେ ଚଢ଼ାଉ କରିଥିଲୁ। ସିଏ ବି ଆସି ଚଢ଼ାଉ କରି ଦୋକାନ ବନ୍ଦ କରିଥିଲେ। ଏବେ ଗଞ୍ଜେଇ ବେପାର ବନ୍ଦ ଥିଲା। ତାପରେ ସେଇ ଦୋକାନ ଯେତେବେଳେ ଖାଲି ହେଇଗଲା, ତାପରେ ଖଟି ଫଟି କଲେ ପିଲାଙ୍କୁ ଡାକିକିରି, ସେ ଯେଉଁ ଗଙ୍ଗାଧର ବେହେରା ପିଲାଙ୍କୁ ଡାକିକି ଖଟି ଫଟି କଲା। ତାପରେ ତଥାପି ଆମେ ପିସିଆରକୁ ଫୋନ୍ କରିଥିଲୁ, ସାର୍ଙ୍କୁ ଜଣେଇଥିଲୁ। ସାର୍ ସେଠୁ ପିସିଆର ଲଗେଇକି 13-12 ଜଣଙ୍କୁ ଉଠେଇକି ନେଇଯାଇଥିଲେ। ବର୍ଷକ ତଳେ ଏସବୁ ବନ୍ଦ ଥିଲା। ତାପରେ ମୁଁ ଏବେ ଏବେ ଶୁଣିଲି ଯେ କାଲିଠୁ ଏଇ ଘଟଣାଟା ଫେର ଚାଲିଛି ବୋଲିକା। ଗଞ୍ଜେଇ କାରବାର ତ ବନ୍ଦ ହେଇଯାଇଥିଲା। ଗଞ୍ଜେଇ କାରବାର ଯେମିତି ଯେଉଁ ଯିଏ ଗଞ୍ଜେଇ ବେପାର କରୁଥିଲା ତାଙ୍କରି ଘରକୁ ସେ ପିଲା ବେଶୀ ଯିବା ଆସିବା କରେ। ମୁଁ ତାକୁ ବି 10-12 ଥର ମନା କରିଥିଲି ଯେ ତୁ ଏଠିକି ଆସେନା, ଆମ ବନ୍ଧୁକୁ ତୁ ଆସେନା, କାହା ଘରେ ତୁ ପଶେନା। ସେ ପିଲା ବି ଶୁଣୁନଥିଲା, କାହିଁକିନା ତାକୁ ଫୋନ୍ କରି ଯେତେବେଳେ ଡକରା ହେଉଛି ସେ ଆସୁଛି। ସେ ଯେଉଁ ଜୟନ୍ତୀ ରେଡ୍ଡି ଆଉ ପୁଷ୍ପା ରେଡ୍ଡି, ତାଙ୍କ ଦୁଇ ଜଣଙ୍କୁ ଧରିକି ସେ ବୁଲାବୁଲି କରେ ପ୍ରାୟ। ଆମେ ଦେଖଉ, ଟାଟସ୍ ଫାଟସ୍ ସେ ପକାନ୍ତି, ଆମେ ଦେଖଉ, କିନ୍ତୁ ଦେଖିଲା ଭିତରେ ବି ଆମେ କ'ଣ କହିବୁ? ନାଇଁ, ସେ ସବୁ କହିପାରିବିନି ମ୍ୟାଡ଼ାମ୍, ସେ ବିଷୟରେ କିଛି ଜାଣିନି ମୁଁ। ମୋର ସେ ଗଞ୍ଜେଇ ମଦ ତାଙ୍କର ସେ ଚାଲେ, କିନ୍ତୁ ମୋର ଯେତେବେଳେ କାମ ପଡ଼େ ମୋ ବନ୍ଧ ଉପରକୁ, ଆମର କର୍ପୋରେଟର ଯେତେବେଳେ ଫୋନ୍ କରନ୍ତି ଆଜି ବନ୍ଧ ଉପରେ କାମ ଏ ଅଛି ଯାଅ, କି ମୋ ଆମର ବିଏମ୍ସିରୁ ଫୋନ୍ ଆସିଲା ତମେ ଯାଅ ବନ୍ଧ ଉପରକୁ, ମୁଁ ଆସେ, ନହେଲେ ମୋର ସେତେ ବନ୍ଧ ଉପରକୁ ଯିବା ଆସିବା ନାହିଁ।